ଆପଣ ଆମର୍ କେନ୍ଦୁଗୁଡ଼ାନେ ତ ପୂର୍ବାପୂର୍ବୀ ଚଲିଛେ ଯେ ଆଜ୍ଞା, ସମସ୍ତେ ଦଦା ଭାଇ ମାନେ ସବୁ ମିଶିକରି, ମା ମାତା ମାନେ, ଛୋଟା ଛୋଟା କୁନା କୁନି ମାନେ ସମସ୍ତେ ମିଶିକରି ଆମେ ଆରାମସେ ଗୋଟେ ବେଦି ସାମ୍ନାନେ ବସିକରି ଆମେ ଭୋଜନ କରିନେସୁଁ। ତାପରେ ଆମେ ନୂଆ ଚିଡ଼ା ନୂଆ ଭୋଜନ ସମସ୍ତେ ଗୋଟେ ଯୋଗାଏ ମିଠା ଫିଠା ବନେଇ କରି ନେଇକି ଭଗବାନକେ, ଦେବୀ ଦେବତାକେ ସବକେ ଥେପା ଥେପି ଖାନା ଖୁନି କରସୁଁ। ଆରୁ ଆପଣ ସବୁ ମିଶିକରି ସେ ଚିଡ଼ାକେ ସମସ୍ତେ ମା ଭଉଣୀ ଲୋକ ମିଶିକରି ଖାଇସୁଁ। ତାପରେ ଆମେ ବିଚାର କରସୁଁ ଯେ ମା ଭଉଣୀ ରନ୍ଧାବଢ଼ା ରୁଷି ଭୋଜନ କରିଥିବେ। ରୁଷି ଭୋଜନକେ ବି ଦେଖ କୁରକୁଟି ଭଜା ହେଇଥିବା, ତାପରେ ବରବଟି ଫରଫଟି ମିଶିକରି ସେଟା ଗୋଟେ ବାନି ଏକ୍ସଟ୍ରା କରାହେବା, ଦେଲ୍ ଗୋଟେ ଏକ୍ସଟ୍ରା କରାହେବା। ତାପରେ ସେଟାକେ ନେଇକି ଆଜ୍ଞା ଆମେ ଭୋଜନ କର୍ମୁ, ଯେଟା ପଖାଲ ବୋଲି କରି ପଖାଲ ବୋଲି ଭୋଜନ ହେଲା। ସମସ୍ତେ ସବୁ ପଖାଲ ଭୋଜନ କରି ସାରିଲା ମିଶିକି ପେଲେ ଆଜ୍ଞା ଆମେ ଆର୍ ଫେର୍ ଉଠିକରି ନେଇକି ଦାଦା ଭାଇ ଛୋଟ ଛୋଟ କୁନା କୁନି ଜୁହାର ଭେଟ ଗୋଟେ ଆବାର ସେ ନମସ୍କାର କରି ନେଇକି ଫୁଲ୍ ପର୍ସନ୍ ସବୁ ନେଲେ ବି ହାଫ୍ ପର୍ସନ୍ ଗୋଟେ ବି ଆମେ ଯେନ୍ଟା ଭେଟୁଁ ସେ ଲୋକଙ୍କୁ ଭେଟି କରମି। ଆପଣ ଆମର ଚାଷୀ ଲୋକ, କେନ୍ ଖେତ ଖୋଲା ଅଛେ, କେନ୍ ଗାଏ ବୁଲ ଅଛେ, ଆମେ ମେଢ଼ି ପଟେ ରାଖିଛୁଁ, ଛେଲି ପଟେ ରାଖିଛୁଁ।
ନାଁ ହଉଛେ ଆଜ୍ଞା ଧନେଶ୍ୱର ନାଗ, ଗ୍ରାମ ହଉଛେ କେନ୍ଦୁଗୁଡ଼ା। ଆମେ ଏମିତି ନୂଆଖାଇ ଦିନେ ଆମେ ଦେବୀ ଦେବତା ଇଷ୍ଟ ଦେବୀ ଆମେ ଏମିତି ନୂଆ ଧାନ ନୂଆ ଚିରା କୁଣା ଆମେ ଦେବୀ ଦେବତାକେ ଫିକ୍ସୁଁ। ଆର୍ ମା ଭେନ୍ ମାନେ ଯେନ୍ ଜଙ୍ଗଲି ଭୁର୍କି ଧୁଆ ମାନ ଯେଇଥିଲୁ ସମସ୍ତେକେ ଧୁଆ ରତା କରି କରି ନୂଆ ଧାନ କେ ଗୋରୁ କେମିତି ଟିକେ ଖୁଆଇ ଦେସୁଁ ଗୋମାତା ବୋଲି କରି। ଆର୍ ଦେବୀ ଦେବତା ଇଷ୍ଟ ଦେବୀକେ ଆମେ ଏମିତି କୁଣା ମା ଭେନ୍ ପିଲା ଛୁଆ ଲେଗୁନ୍ ସମସ୍ତେ ଏମିତି ବସିକରି ଖେମୁ ଆଜ୍ଞା, ଦେବୀ ଦେବତାକେ ଫିକ୍ମୁ, ତାର୍ପରେ ଆମେ ଖେମୁ।